ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏବେ ମୁଁ ଏ ରାସ୍ତାରେ ଚାଲିବାକୁ ଆସିଛି, 4:30। ଆଉ ଟିକେ ଏମିତି ଭୋରୁ ଚାଲେ। ଆଜି ଭୋରୁ ପଳେଇ ଆଇଲି ଫୋନ୍ଟା ଆଣି। ମୁଁ କହିଲି ସକାଳୁ ସିଆଡ଼େ ଟିକେ ସାଙ୍ଗମାନଙ୍କୁ ଭିଡ଼ିଓ କରିଦେଇ ଆସିବି। ଆଉ ସୁନ୍ଦର ଭାବରେ ଗେଟ୍ ସଜା ହେଲାଣି ଆମର ଏଠି, ବହୁତ ସୁନ୍ଦର ଲାଗୁଛି। ଆମର ସକାଳୁ ସକାଳୁ ଚାହା ଟିକେ ବସିଛି। ପୁଅ କହିଲା ଚାହା ଟିକେ, ଚାହା ବିସ୍କୁଟ୍ ଖାଇକିରି ଯିବ। ସେଥିଯୋଗୁରୁ ମୁଁ ଚାହା ଆଉ ବିସ୍କୁଟ୍ ତା ପାଇଁ ଥୋଇଛି। ପୁଅ ଟିକେ ଖାଇବ, ଗାଧେଇ ପାଧେଇ ଆସୁଛି। ତା ମନ କ'ଣ ଖାଇକି ଯିବ? ରୁଟି ଖାଇବାକୁ ମନା କଲା, ଚାହା ବିସ୍କୁଟ୍ ଖାଇବ ଯିବ। ଆଉ ସରିଲା ଆମର ନିତ୍ୟକର୍ମ, ଠାକୁର ପୂଜାପୂଜି ସବୁ କାମ ସରିଗଲା। ସକାଳ ହେଲେ ତ ବହୁତ ସାରା କାମ, ଆଉ ଯାହା ବି ହେଲେ ସଂସାରର କାମ, ଆଉ କ'ଣ କରିବା? ଏଇଟା ତ ନୀତିନିଆନିଆ କାମ। ଆଉ ନୀତିଦିନିଆ ସକାଳୁ ଉଠ, ଭଲ ମନ୍ଦ, ରାତିରେ ବାସନ କୁସନ ମଜା ସରିଥାଏ। ଉଠିକିରି ଓଳା ଓଳି ଭଲ ମନ୍ଦ କରି, ଫୁଲ ଦୁଇଟା ତୋଳି, ପୁଅ କ'ଣ ଖାଇକି ଯିବ ତା ପାଇଁ ଟିକେ ଯୋଗାଡ଼ ଯନ୍ତ୍ର କରି, ତାପରେ ଗାଧେଇ ପାଧେଇ ଆସିକିରି ମୋର ଠାକୁର ଘରେ ବସିଲି। ଠାକୁର କାମ ସରିଲେ ସରିଲା, ଯିବି ଆଉ ଯାହା ମୋର କାର୍ଯ୍ୟକ୍ରମ କରିବି। ଆଉ ବର୍ଷ ସରିଲା। ମଟର ଆଳୁ ତରକାରୀ ଆଉ ପରଟା। ଆମର ଖାଇବାକୁ ବଢ଼ା ହେଇଗଲା ଅରୁଆ ପଖାଳ, ପକୁଡ଼ି, ପିଆଜ, କଞ୍ଚା ଲଙ୍କା, ଦହି ଲଙ୍କା ଗୋଟେ, ଆଉ ଗୋଟେ ଲେମ୍ବୁ ଆଚାର। ଖାଇବା ବଢ଼ା ହେଇଗଲା। ଲିକୁନର ମୋର ଯାଉଛୁ ଖାଇବୁ। ଆଉ ମୁନାର ଆସିବା ଡେରି ହେବ। ଆଉ ଲିକୁନୁ ଆସୁଛି ଧୀରେ ଧୀରେ, ଖାଇବା କତିରେ ବସିବ। ବସିଲେ ମୁଁ ଯାଇ ଆରମ୍ଭ କରିବି ଖାଇବା। ସେଇ ଯୋଗୁଁ ତାକୁ ଅପେକ୍ଷା କରିଛି। ଆଉ ଖାଇବା ଏଥରକ ରେଡ଼ି ଖାଇବା। ଆଉ ଝୁଣା ଧୂଆଁଟା ସବୁଦିନ ଦେଲେ ଘର ପାଇଁ ଭଲ, ମଶା ଦୂର ହେବେ। ଆଉ ଝୁଣା ଧୂଆଁଟା ଟିକେ ବାସ୍ନାଟା ଭଲ ହୁଏ। ସେଥିଯୋଗୁଁ ମୁଁ ସବୁବେଳେ ପାଇଁ ମୋର ଝୁଣା ଧୂଆଁ ଟିକେ ଦିଏ। ଆଉ ସମସ୍ତେ ଦିଅନ୍ତି, ପ୍ରାୟ ଲୋକ ଝୁଣା ଧୂଆଁ ଦିଅନ୍ତି। ଆଉ ଅଧେ ମୋର ଘର କଳା ପଡ଼ିଯିବ ବୋଲି ଦେଉନଥିବେ ଯଦି, ସେ ବି ଗୋଟେ କଥା। ମୁନା ଆସିନି, ଆଉ ଲିକୁନୁ ବି ବଜାରକୁ ପଳେଇଲା, କ'ଣ ଜଳଖିଆ କରିବ କି କ'ଣ କରିବ। ମୁଁ ଏକା ଚା ଟିକେ କରିକିରି ପିଇଲି। ଆଉ ଏଠି ଆମର ମାଇକି ବାଜୁଥିଲା, ବନ୍ଦ ହେଇଗଲା। ମାଇକି ଖାଲି ବାଜୁଛି ଦୁର୍ଗା ପୂଜା ଯୋଗୁରୁ ମାଇକି ବାଜୁଛି, ଆଉ କିଛି ଶୁଭିବନି। ଭିଡ଼ିଓ କଲେ ବି କଥା ଶୁଭିବନି। ଏ କେଇଦିନ ଭାରି ଅସୁବିଧା। ଦେଖିବା ଯାହା ହେବ। ଆଉ ବଇଥିଲି, ଲିକୁନୁ ବଜାରକୁ ଯାଇଥିଲା, ଖାଇ ପିଇକିରି ତାର ଜଳଖିଆ ଆଇଲା। ମୋ ପାଇଁ ଗୋଟେ ରୋଲ୍ ଆଣିକି ଆଇଛି। ସେଠି ଗଲେ ମାଉସୀ ପାଇଁ ଯେମିତି ହେଲେ ଯାହା ଗୋଟେ ଆଣିକି ଆସେଇ। ଆଉ ଏଇଟା ଭେଜ୍ ରୋଲ୍। ସିଏ ଆଇଁଷ ଫାଇଁଷ ଖାଆନ୍ତି, ମୋର ତ ସାଧା। ସେ କେଉଁଠି ସାଧା ଦେଖିଛି, ଭେଜ୍ ରୋଲ୍ ସେଠି ହୁଏ, ସେ ସେଇ ଯୋଗୁରୁ ଆଣିକିରି ଆଇଛି ମୋ ପାଇଁ ଗୋଟେ। ଆଉ ମୋତେ ଆଣିକିରି ଆଇଛି ଯେତେବେଳେ ପୁଅ ଖାଇଦେବା। ଭଲ, ପୁରା ଟେଷ୍ଟି, ବଢ଼ିଆ ହେଇଛି। ଆମର ରାତିର ଖାଇବା ହେଇଯାଇଛି ଅରୁଆ ଭାତ, ଆଳୁ ଝୋଳ।
ସେ ଖାଉଛନ୍ତି, ମୁଁ ମୋର ଏଇଠି ବଢ଼ା ହେଇଛି, ମୁଁ ଖାଇବି। ଆଉ ଖାଇବା ପିଇବା ସରିଲେ ସରିବ ଗୋଟାଏ ଫୁଲ୍ କାମ। ଆଉ ଆଜି ଭିଡ଼ିଓ ମୋର ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ନୂଆ ନୂଆ ଦେଖୁଥିବେ ମୋ ଭିଡ଼ିଓକୁ, ନିଶ୍ଚୟ ଲାଇକ୍ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।